SRF Limited, Epsilon Carbon, Shri Bajrang Power Metaliks, Green Ply Group, Sobha Solar, Ferro Alloys Corporation, Mass MS India Clothing Private Limited, Linde India Limited, Ultratech Cement Limited, Hindustan Aqua Private Limited, S&M Hotels and Resorts Private Limited, Sumo Real Media Private Limited, Supreme Industries Limited, Adhistam Ventures Private Limited, ITC Limited, Hotel Pearl Regency Private Limited, SAPL Industries Private Limited, Three Pathaga Textiles, VK International, Amritas Healthcare, Keshav Plastic, Mediate Marketing Services Private Limited, Mediate, Chosun Service Refractories Private Limited, Jai Bharat Spices Private Limited, Linde India Limited, Indian Metal and Ferro Alloys, Imphal Limited, Mowgli Labs India Private Limited. ଧନ୍ୟବାଦ ଅତିଥିଗଣ, ନିଜ ନିଜ ସ୍ଥାନରେ ବସିବା ପାଇଁ ବିନମ୍ର ଅନୁରୋଧ କରିବି। ଶିଳ୍ପୀୟ ପ୍ରଗତିର ନୂଆ ଅଧ୍ୟାୟକୁ ପ୍ରତିବିମ୍ବିତ କରୁଥିବା ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସ୍ଥାପନା ସମ୍ବନ୍ଧିତ ଦୃଶ୍ୟଚିତ୍ର ବର୍ତ୍ତମାନ ଆପଣଙ୍କ ସାମ୍ନାରେ ପ୍ରଦର୍ଶିତ ହେବ। ଅନୁରୋଧ କରିବି କନସୋଲକୁ ଭିଡିଓଟି ପ୍ଲେ କରିବା ପାଇଁ। A video on groundbreaking of industries.
Odisha ଅପାର ସମ୍ଭାବନାର ରାଜ୍ୟ। ଅନନ୍ୟ ଖଣିଜ ସମ୍ପଦ, ଦକ୍ଷ ମାନବ ସମ୍ବଳ ଓ ଅତ୍ୟାଧୁନିକ ଭିତ୍ତିଭୂମି ଆମ ରାଜ୍ୟର ବିଶେଷତା। ଏହାକୁ ଆଧାର କରି ନୂତନ ତଥା ସମୟ ଉପଯୋଗୀ ଶିଳ୍ପ ପ୍ରତିଷ୍ଠା ଉପରେ ପ୍ରାଥମିକତା ଦେଉଛନ୍ତି ରାଜ୍ୟ ସରକାର। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରେରଣାଦାୟୀ ମାର୍ଗଦର୍ଶନ ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱରେ ଶିଳ୍ପ ସମୃଦ୍ଧ ରାଜ୍ୟରେ ପରିଣତ ହେଉଛି ଓଡ଼ିଶା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶିଳ୍ପ ନୀତି, ବଳିଷ୍ଠ ଲ୍ୟାଣ୍ଡ ବ୍ୟାଙ୍କ ଯୋଜନା ଏବଂ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଭଳି ଅଭିନବ ପଦକ୍ଷେପ ଫଳରେ ଓଡ଼ିଶା ଆଜି ଦେଶ ବିଦେଶର ନିବେଶକଙ୍କ ପାଇଁ ପାଲଟିଛି ଆକର୍ଷଣ। ଫଳରେ ରାଜ୍ୟରେ ଦ୍ରୁତ ଶିଳ୍ପାୟନ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି। ଆଜି ଓଡ଼ିଶାର 12ଟି ଜିଲ୍ଲାରେ 27ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ଭିତ୍ତିପ୍ରସ୍ତର ସ୍ଥାପନ ହେଉଥିବା ପ୍ରକଳ୍ପଗୁଡ଼ିକ: ଏସ୍ଆର୍ଏଫ୍ ଲିମିଟେଡର କେମିକାଲ୍ସ ଆଣ୍ଡ କେମିକାଲ ଉତ୍ପାଦନ ପ୍ରକଳ୍ପ, ଏପ୍ସିଲନ୍ କାର୍ବନ ଅଶୋକା ପ୍ରାଇଭେଟ ଲିମିଟେଡର କେମିକାଲ୍ସ ଏବଂ କେମିକାଲ ଉତ୍ପାଦନ ପ୍ରକଳ୍ପ, ଶ୍ରୀ ବଜରଙ୍ଗ ପାୱାର ଆଣ୍ଡ ମେଟାଲିକ୍ସ ଲିମିଟେଡର ରେୟାର ଆର୍ଥ ମିନେରାଲ୍ସ ପ୍ରକଳ୍ପ, ଏମ୍ଏଏସ୍ ଇଣ୍ଡିଆ କ୍ଲୋଦିଂ ପ୍ରାଇଭେଟ ଲିମିଟେଡର କପଡ଼ା ଓ ପୋଷାକ ଉତ୍ପାଦନ ପ୍ରକଳ୍ପ, ସୁମା ରିଅଲ ମିଡିଆ ପ୍ରାଇଭେଟ ଲିମିଟେଡର ଔଷଧ ଉତ୍ପାଦନ ପ୍ରକଳ୍ପ, ଆଇଟିସି ଲିମିଟେଡର ପର୍ଯ୍ୟଟନ ପ୍ରକଳ୍ପ, ଆଦିସ୍ତମ ଭେଞ୍ଚର୍ସ ପ୍ରାଇଭେଟ ଲିମିଟେଡର କପଡ଼ା ଓ ପୋଷାକ ଉତ୍ପାଦନ ପ୍ରକଳ୍ପ, ତ୍ରିପାତକା ଟେକ୍ସଟାଇଲ୍ସର କପଡ଼ା ଓ ପୋଷାକ ଉତ୍ପାଦନ ପ୍ରକଳ୍ପ, ବିକେ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର କପଡ଼ା ଓ ପୋଷାକ ଉତ୍ପାଦନ ପ୍ରକଳ୍ପ, ଅମୃତାସ ହେଲ୍ଥ କେୟାର ପ୍ରାଇଭେଟ ଲିମିଟେଡର ଔଷଧ ଉତ୍ପାଦନ ପ୍ରକଳ୍ପ, ଅଲ୍ଟ୍ରାଟେକ୍ ସିମେଣ୍ଟ ଲିମିଟେଡର ସିମେଣ୍ଟ ଉତ୍ପାଦନ ପ୍ରକଳ୍ପ, ସୁପ୍ରିମ ଇଣ୍ଡଷ୍ଟ୍ରିଜ ଲିମିଟେଡର ପ୍ଲାଷ୍ଟିକ ଉତ୍ପାଦନ ପ୍ରକଳ୍ପ, ମେଡିଏଟ୍ ମାର୍କେଟିଂ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ପ୍ଲାଷ୍ଟିକ ଉତ୍ପାଦନ ପ୍ରକଳ୍ପ, ଜୟ ଭାରତ ସ୍ପାଇସେସ୍ ପ୍ରାଇଭେଟ ଲିମିଟେଡର ଖାଦ୍ୟ ପାନୀୟ ଓ ଆନୁଷଙ୍ଗିକ ଶିଳ୍ପ, S&M hotel and resorts private ଲିମିଟେଡର ପର୍ଯ୍ୟଟନ ପ୍ରକଳ୍ପ, ହୋଟେଲ ପର୍ଲ ରିଜେନ୍ସି ପ୍ରାଇଭେଟ ଲିମିଟେଡର ପର୍ଯ୍ୟଟନ ପ୍ରକଳ୍ପ, ଏସ୍ଏପିଏଲ୍ ଇଣ୍ଡଷ୍ଟ୍ରିଜ ପ୍ରାଇଭେଟ ଲିମିଟେଡର କପଡ଼ା ଓ ପୋଷାକ ଉତ୍ପାଦନ ପ୍ରକଳ୍ପ, ଗ୍ରୀନ୍ ପ୍ଲାଇ ଗ୍ରୁପର କାଗଜ, କାଠ ଓ ବନଜାତ ଦ୍ରବ୍ୟ ଉତ୍ପାଦନ ପ୍ରକଳ୍ପ, ଶୋଭା ସୋଲାର ଲିମିଟେଡର ସବୁଜ ଶକ୍ତି ଉତ୍ପାଦନ ପ୍ରକଳ୍ପ, ମୋଗଲି ଲ୍ୟାବ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଡାଉନଷ୍ଟ୍ରିମ୍ ଆଲୁମିନିୟମ ପ୍ରକଳ୍ପ, ଫେରୋ ଆଲୋଏସ୍ କର୍ପୋରେସନ ଲିମିଟେଡର ଷ୍ଟିଲ୍ ଉତ୍ପାଦନ ପ୍ରକଳ୍ପ, ଲିଣ୍ଡେ ଇଣ୍ଡିଆ ଲିମିଟେଡର ଅମ୍ଳଜାନ ଏବଂ ଅନ୍ୟ ଗ୍ୟାସ ଉତ୍ପାଦନ ପ୍ରକଳ୍ପ, ଚୋସୁନ ସର୍ଭିସ ରିଫ୍ରାକ୍ଟୋରିଜ ପ୍ରାଇଭେଟ ଲିମିଟେଡର ଷ୍ଟିଲ୍ ଉତ୍ପାଦନ ପ୍ରକଳ୍ପ, ହିନ୍ଦୁସ୍ତାନ ଆକ୍ୱା ପ୍ରାଇଭେଟ ଲିମିଟେଡର ଖାଦ୍ୟ ପାନୀୟ ଓ ଆନୁଷଙ୍ଗିକ ଶିଳ୍ପ, କେଶବ ପ୍ଲାଷ୍ଟିକ ପ୍ରାଇଭେଟ ଲିମିଟେଡର ପ୍ଲାଷ୍ଟିକ ଉତ୍ପାଦନ ପ୍ରକଳ୍ପ, ଲିଣ୍ଡେ ଇଣ୍ଡିଆ ଲିମିଟେଡର ଅମ୍ଳଜାନ ଓ ଅନ୍ୟ ଗ୍ୟାସ ଉତ୍ପାଦନ ପ୍ରକଳ୍ପ, Indian Metals and Ferro Alloys ଲିମିଟେଡର କୃଷି ପ୍ରକ୍ରିୟାକରଣ ପ୍ରକଳ୍ପ। ରାଜ୍ୟରେ ନୂଆ ସରକାର ଆସିବା ପରେ ଶିଳ୍ପ କ୍ଷେତ୍ରକୁ ନୂଆ ଗତି ମିଳିଛି। ଗଞ୍ଜାମ ସହିତ ଖୋର୍ଦ୍ଧା ଜିଲ୍ଲାର ହଳଦିଆପଡ଼ା, ଯାଜପୁର ଜିଲ୍ଲାର କଳିଙ୍ଗନଗର ଏବଂ ଅନ୍ୟ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ ଆଉ 27ଟି ପ୍ରକଳ୍ପର ଶିଳାନ୍ୟାସ କରାଯାଉଛି। ଏହି ସବୁ ପ୍ରକଳ୍ପ ପାଇଁ ବିନିଯୋଗ ହେଉଛି 2,04,185 କୋଟି ଟଙ୍କା। ଏହାଦ୍ୱାରା ସୃଷ୍ଟି ହେବ 1,63,000ରୁ ଅଧିକ ନିଯୁକ୍ତି ସୁଯୋଗ। କଥା ଦେଇ କଥା ରଖିଲେ ଲୋକଙ୍କ ସରକାର, ସୃଷ୍ଟି ହେଲା ନୂଆ ରୋଜଗାର।